ଶୀରେଇ ସଂଯୁକ୍ତ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ମା ପାଇଁ ଗଛଟିଏ ଲଗାଗଲା। କଣାସ ବ୍ଲକ ଶୀରେଇ ଗ୍ରାମରେ ପ୍ରତିଷ୍ଠିତ ଶୀରେଇ ସଂଯୁକ୍ତ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପରିସରରେ ଆଜି ମା ପାଇଁ ଗଛଟିଏ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଉଅଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ କଣାସ ମଣ୍ଡଳ ଉନ୍ନୟନ ଅଧିକାରୀ ସୌମ୍ୟରଞ୍ଜନ ସ୍ୱାଇଁ, ଡେଲାଙ୍ଗ କଣାସ ବନ ବିଭାଗ ରେଞ୍ଜର ଜୟକୃଷ୍ଣ ପଣ୍ଡା, ଅତିରିକ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀ ନାରାୟଣ ପ୍ରଧାନ, ଶୀରେଇ ସରପଞ୍ଚ ପ୍ରତିନିଧି ଦେବଦତ୍ତ ପରିଡ଼ାଙ୍କ ସମେତ ଆହୁରି ଅନେକ ଅତିଥି ଯୋଗ ଦେଇଥିଲେ। ଆଧୁନିକ ସମାଜ ଧ୍ୱଂସାଭିମୁଖୀ ଆଡ଼କୁ ଗତି କରୁଥିବା ବେଳେ ପ୍ରତ୍ୟେକ ଛାତ୍ରଛାତ୍ରୀ ପ୍ରତିବର୍ଷ ଗୋଟିଏ ଗୋଟିଏ ଗଛ ଲଗାଇ ତାର ଯତ୍ନ ନେଲେ ଧ୍ୱଂସାଭିମୁଖୀ ପରିବେଶ ବଦଳି ଯାଇପାରିବ ବୋଲି ଅତିଥିମାନେ ଛାତ୍ରଛାତ୍ରୀଙ୍କୁ ପରାମର୍ଶ ଦେଇଥିଲେ। ଶେଷରେ ଅତିଥିମାନେ ବିଦ୍ୟାଳୟ ପରିସରରେ କେତୋଟି ବୃକ୍ଷଚାରା ଲଗାଇ ତାର ନିୟମିତ ଯତ୍ନ ନେବାକୁ ପରାମର୍ଶ ଦେଇଥିଲେ। ଏ କାର୍ଯ୍ୟକ୍ରମରେ ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନେ ସମ୍ପୂର୍ଣ୍ଣ ସହଯୋଗ କରୁଥିବା ଦେଖିବାକୁ ମିଳିଥିଲା।
ମୁଁ ସହକାରୀ ଶିକ୍ଷକ, ମୋ ନାଁ ଜିତେନ୍ଦ୍ର କୁମାର ପେଣ୍ଟୋଇ, ଶୀରେଇ ସଂଯୁକ୍ତ ଉପ୍ରା ବିଦ୍ୟାଳୟ। ଆମର ଏଇ ଯୋଉ ଆଜିର ଯୋଉ ଦିନଟି, ଆଜି ଗୋଟେ ପ୍ରୋଗ୍ରାମ କରାଯାଇଛି, ଆମର ମହା ମଞ୍ଚ ବୃକ୍ଷରୋପଣର ମହାସମାରୋହ ଚାଲିଛି ଏଠି। ଏଇ ମର୍ମରେ ମୁଁ କହିବି ଯେ ଏଇଟା ଯେହେତୁ ପ୍ରଧାନମନ୍ତ୍ରୀଙ୍କର ଗୋଟେ ଆହ୍ୱାନ ଥିଲା, 2-0 ଆମର ସେକେଣ୍ଡ ଇନିଂସ ଚାଲିଛି, କଣ "ଏକ ପେଡ ମା କେ ନାମ", ତାହାରି ଦ୍ୱିତୀୟ ସଂସ୍କରଣ ଏଇଟା। ଏବଂ ଏଇ ଉଦ୍ଦେଶ୍ୟରେ ମୁଁ ପିଲାମାନଙ୍କୁ କହିବି, ସେମାନେ ପ୍ରତ୍ୟେକ ନିଜ ନିଜର ମାଙ୍କ ଉପରେ, ମାଙ୍କ ନାମରେ ଗୋଟେ ଗୋଟେ ବୃକ୍ଷ ଲଗେଇବେ ଏବଂ ସେଇଟାକୁ ମିନିମମ୍ 4 ବର୍ଷ ପର୍ଯ୍ୟନ୍ତ ନିଜର ଶିଶୁ ଭଳି ତାକୁ ପାଳନ କରିବେ ମାର ସ୍ନେହ ଦେଇକି। ତାହେଲେ ସେ ବୃକ୍ଷଟି ବଢିବ ଏବଂ ସେ ଆମ ପାଇଁ ଭବିଷ୍ୟତରେ ଫଳପ୍ରଦ ହେବ।
ନାଇଁ, ମୁଁ କାଲି ମଧ୍ୟ ଫୋନ କରିଥିଲେ ବିଓ ସାର୍ ଯେ ତହସିଲଦାର ବିଡିଓ ଆସିବେ ଆଉ ଗୋଟେ ବୃକ୍ଷରୋପଣ କାର୍ଯ୍ୟକ୍ରମ ରଖିଛୁ ସ୍କୁଲରେ। ମୁଁ କହିଲି ମୁଁ ନିଶ୍ଚୟ ଯିବି। ତେଣୁ ତାଙ୍କ କଥା ଅନୁସାରେ ମୁଁ ଆସିଲି, ଦେଖିଲି ପରିବେଶ ଭଲ ଅଛି, ପିଲାମାନେ ବି ଶାନ୍ତି ଶୃଙ୍ଖଳା, ଶିକ୍ଷକ ମାନଙ୍କର ବହୁତ ଆଗ୍ରହ ଅଛି। ଆଉ ସାର୍ ଆସିଥିଲେ, ଗଛ ଲଗେଇଲୁ। ମତେ ଭଲ ଲାଗୁଛି ଯେ ପିଲାମାନଙ୍କୁ ଉପଦେଶ ଦେଲୁ ଯେ କିନ୍ତୁ ଗଛ ଲଗାନ୍ତୁ, ପରିବେଶକୁ ସନ୍ତୁଳିତ ରଖନ୍ତୁ। ଧନ୍ୟବାଦ।
ଆଜି ଶୀରେଇ ପଞ୍ଚାୟତର ଯୋଉ ସ୍କୁଲରେ, ପ୍ରାଇମେରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଯୋଉ ଆମର ବୃକ୍ଷରୋପଣ କାର୍ଯ୍ୟକ୍ରମ ଥିଲା, ଏଥିରେ ଆମର ରେଞ୍ଜ ଅଫିସର ଥିଲେ, ସରପଞ୍ଚ, ସମିତି ସଭ୍ୟ ଥିଲେ। ଆମେ ବୃକ୍ଷରୋପଣ କାର୍ଯ୍ୟକ୍ରମରେ ଅନୁଷ୍ଠିତ ହେଲା। ଏଥିରେ ପିଲାମାନେ ମଧ୍ୟ ବହୁତ ଶୃଙ୍ଖଳିତ ଅଛନ୍ତି। ଏ ସ୍କୁଲକୁ ମୁଁ ସେକେଣ୍ଡ ଟାଇମ ଆସିଲି। ଶିକ୍ଷକ ମାନଙ୍କର ଯୋଉ ଉତ୍ସାହ ଅଛି ପିଲାଙ୍କ ପାଇଁ, ପିଲାମାନଙ୍କୁ ସତ୍ ମାର୍ଗରେ ନବା ପାଇଁ, ଏଇଟା ଆମ ପ୍ରଶଂସା ଯୋଗ୍ୟ। ଆଉ ଏ ଗଛ ଲଗେଇକି ପିଲାମାନେ କେମିତି ଆଗକୁ ପରିବେଶକୁ ସୁରକ୍ଷା କରିପାରିବେ, ଆମ ପରିବେଶର ମଙ୍ଗଳ ହେଇପାରିବ, ସେଥିପାଇଁ ପିଲାମାନଙ୍କୁ ମଧ୍ୟ ତାଙ୍କୁ ଉପଦେଶ ଦିଆହେଲା। ତ ଏଇ ପ୍ରୋଗ୍ରାମ ଏମିତି ଆଗକୁ ଆହୁରି ଭଲ ଭାବରେ ହବ, ମୁଁ ସେଥିପାଇଁ ଆଶା କରୁଛି। ଧନ୍ୟବାଦ।
ଗୋବର୍ଦ୍ଧନ ବେହେରା, ଶୀରେଇ ସଂଯୁକ୍ତ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ।
ଆଜି ଆପଣଙ୍କ ବିଦ୍ୟାଳୟରେ ମେଗା ପ୍ରୋଗ୍ରାମ ଚାଲିଥିଲା, କଣ କହିବେ ପିଲାମାନଙ୍କୁ?
ଆଜି ଆମ ବିଦ୍ୟାଳୟର ବ୍ଲକ ସ୍ତରୀୟ ମେଗା ପ୍ଲାଣ୍ଟେସନ ଡ୍ରାଇଭ ଏବଂ ସ୍କୁଲ ସ୍ତରୀୟ ମେଗା ପ୍ଲାଣ୍ଟେସନ କରାଯାଉଥିଲା। ଏହି କାର୍ଯ୍ୟକ୍ରମରେ ଆମର ମଣ୍ଡଳ ବ୍ଲକ ଡେଭଲପମେଣ୍ଟ ଅଫିସର ଏବଂ ବିଆରସିସି, ଡେଲାଙ୍ଗ ରେଞ୍ଜର ସାର୍, ତତ୍ସହିତ ସରପଞ୍ଚ ପ୍ରତିନିଧି, ନୋମିନି ପ୍ରତିନିଧି ରହି ଏ କାର୍ଯ୍ୟକ୍ରମକୁ ସଫଳ କରିଥିଲେ। ବିଦ୍ୟାଳୟ ପରିସର ଭିତରେ ବୃକ୍ଷରୋପଣ କରାଯାଇଥିଲା। ତତ୍ସହିତ ବିଦ୍ୟାଳୟ ପଛପଟେ ଥିବା ପୋଖରୀ ହୁଡ଼ାରେ ଗଛ ମଧ୍ୟ ରୋପଣ କରାଯାଇଛି। ପରିବେଶକୁ ସୁସ୍ଥ ରଖିବା ପାଇଁ ଏହା ହେଉଛି ମାଙ୍କ ନାମରେ ଗୋଟିଏ ଗଛ ଲଗାଇବା ପାଇଁ ଏ ହେଉଥିଲା ଆହ୍ୱାନ।
ପୁରୀରୁ ମାନସ ପାର୍ଥଙ୍କ ରିପୋର୍ଟ, ଅକ୍ଷର ଲାଇଭ୍।